ବନାଞ୍ଚଳ ଅଧିକାରୀ ରେଞ୍ଜର ରବୀନ୍ଦ୍ରନାଥ ମହାନ୍ତଙ୍କ ଅଧ୍ୟକ୍ଷତାରେ ସଦଳବଳ ବାଙ୍କିମୁଣ୍ଡି ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ଶିକାରୀଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଶିକାରୀ ଦୁଇ ଜଣଙ୍କୁ ଗିରଫ କରାଯିବା ସହିତ ବିଭିନ୍ନ ମାରଣାସ୍ତ୍ର ଏବଂ ସାମଗ୍ରୀ ଜବତ କରାଯାଇଛି। ତେବେ ବାଙ୍କିମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ଶିକାରୀମାନଙ୍କର ଚଳପ୍ରଚଳ ରହିଥିବା ବେଳେ ସେମାନଙ୍କୁ କାବୁ କରିବାକୁ ବହଳଦା ବନାଞ୍ଚଳ ପକ୍ଷରୁ ପ୍ରୟାସ ଜାରି ରହିଥିଲା। ତେବେ 15 ତାରିଖ ଶୁକ୍ରବାର ଦିନ ଅପରାହ୍ନ 6:30 ସମୟରେ ବହଳଦା ବନ ବିଭାଗ ତରଫରୁ ବିଛା ଯାଇଥିବା ଜାଲରେ ଦୁଇ ଜଣ ଶିକାରୀ ଫସିଥିଲେ। ଶିକାରୀ ଦୁହିଁଙ୍କୁ ବାଙ୍କିମୁଣ୍ଡି ସଂରକ୍ଷିତ ଜଙ୍ଗଲର ଜାମବଣି ଗ୍ରାମ ନିକଟରୁ ଗିରଫ କରାଯାଇଥିଲା। ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ଧନୁ, ତୀର, ବର୍ଚ୍ଛା, କୁରାଢ଼ୀ ଏବଂ ଫାସ ସହିତ ଶିକାରରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ କରାଯାଇଥିଲା। ଗିରଫ ଶିକାରୀ ଦ୍ୱୟଙ୍କ ମଧ୍ୟରୁ ଜଣେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଘାଟଶିଲା ଅଞ୍ଚଳର ଲାଲ ମୁର୍ମୁ ହୋଇଥିଲା ବେଳେ ଅନ୍ୟ ଜଣେ ତିରିଂ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମର ନାୟକ ହାଁସଦା ବୋଲି ଜଣାପଡ଼ିଛି। ତେବେ ଗିରଫ ଶିକାରୀ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।